ପାକିସ୍ତାନରେ ବଡ଼ ଧରଣର ରେଳ ଦୁର୍ଘଟଣା। ଲାଇନଚ୍ୟୁତ ହେଲା ହଜାରା ଏକ୍ସପ୍ରେସ। ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ହେଲେ ଗୁରୁତର। ତେବେ ଏଥିରେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ନେଇ ରହିଛି ଆଶଙ୍କା। ତେବେ ଏହି ଦୁର୍ଘଟଣା ସାହାରା ରେଲୱେ ଷ୍ଟେସନ ନିକଟରେ ହୋଇଥିବା ସୂଚନା ରହିଛି। ଏହି ଷ୍ଟେସନ ଶାହଜାଦପୁର ଓ ନୱାବ ଶାହ ମଧ୍ୟରେ ରହିଛି। ତେବେ ସୂଚନା ରହିଛି, ଟ୍ରେନରେ ବହୁ ସଂଖ୍ୟାରେ ଯାତ୍ରୀ ଯାତ୍ରା କରୁଥିଲେ। ଟ୍ରେନ୍ କରାଚିରୁ ପଞ୍ଜାବ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣାରେ ପ୍ରଭାବିତ ଲୋକଙ୍କୁ ନୱାବ ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରେନ୍ର ଲାଇନଚ୍ୟୁତ ହେବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଅଧିକାରୀମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ତେବେ ପାକିସ୍ତାନୀ ରେଲୱେର ଡିଭିଜନାଲ ସୁପରିଟେଣ୍ଡେଣ୍ଟ ସୁକର ଅହମ୍ମଦୁର ରହମାନ କହିଛନ୍ତି ଯେ 10ଟି ବଗି ଲାଇନଚ୍ୟୁତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।